ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗ୍କୁ। ନୂଆ ଦିନ, ନୂଆ ବ୍ଲଗ୍ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଦିନ ଆସିକି ହେଲାଣି 10:30, 10:45 ହେଲାଣି। ହେଲା, ମୁଁ ଦେଖେଇନି ଆଉ କି ଉଠିକି ଆଉ କରିନି। ମୁଁ ଏକାଥରକରେ ଉଠିଥିଲି କେତେବେଳେ କହିବି, 9ଟା ବେଳେ ଉଠିଥିଲି। ଶୋଇଥିଲି, ମା ସକାଳ ପଳେଇଛି ନା, ମୋ କେତେ ମସ୍ତ ନିଦ ଲାଗିଲା। ଶୋଇଛି ଶୋଇଛି, ଗରମ ଗରମ ଉଷୁମ ଉଷୁମ ଶୋଇକି ଏକାଥରେ ସବୁ ଗାଧେଇ ପାଧେଇ ପୂଜା ଫୂଜା କରିକି, ଆଜି ମୁଆଁ ଥିଲା ନା, ଆଜି ମୁଆଁ କ'ଣ, ଆଜି ମୁଆଁ ସଂକ୍ରାନ୍ତି ନା କ'ଣ ଆଜି, ସବୁ ଭୋଗ କରିଦେଇଥିଲି। ଆଉ ମୁଁ ଦେଖାଉଛି ମୁଆଁ। ମୁଁ ସକାଳୁ ଯାଇ ଉଠିକି ଫୁଲ ମୁଆଁ ନେଇକି ଆସିଥିଲି। ହେଲା, ଏଇ ମୁଆଁ ଭୋଗ କରିଥିଲି ନା, ସେଇଥିପାଇଁ ହାଫ୍ ହାଫ୍ ସମସ୍ତଙ୍କୁ କରିକି ଭୋଗ ଦେଇଥିଲି, ବାହାର ବି ଦେଲି ତୁଳସୀ ମାଆଙ୍କୁ। ହେଲା, ପୂଜା ଫୂଜା କରିକି ଏନେ ଭାତ, ମୋର ଭାତ କହୁଛି, ଡାଲମା ବି ଛୁଙ୍କ ଦେଲି। ଡାଲମା ଛୁଙ୍କ ଦେଇକି ଯାଉଛି ଏନେ ଖାଇବାକୁ ଯାଉଥିଲି। ମୁଁ କହିଲି, ହେ, ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିନି, ଆଜି ବ୍ଲଗ୍ ଷ୍ଟାର୍ଟ କରିଦିଏ। ହେଲା, ଚାଲ ଖାଇବା ଏନେ। ଭାତ ସକାଳୁ ହେଇଗଲାଣି ତ, 10ଟା 11ଟା ହେଇଗଲାଣି, ଖାଇଦେବା ଏନେ। ମାଆର କଥା ଡେରି ହେବ ଆଜି ସ୍କୁଲରୁ ଆସିଲା ବେଳକୁ। ଚାଲ ଖାଇବା। ଏନେ ମୁଁ ଭାବୁଛି ଆଳୁ ସିଝା ହେଇଛି, ଆଳୁକୁ ଏନେ ଭର୍ତ୍ତା କରିଦିବି। ଗରମ ଗରମ ଡାଲମା, ଭାତ, ଭର୍ତ୍ତା, ଆଳୁ ଭର୍ତ୍ତା। ଚାଲ ଖାଇବା। ଭାଇ, ଭୁଲିଗଲି ୟାର ଦେଖିବାକୁ। ପୁଣି ଦେଖିବି କ'ଣ, ସେଇ ଭାତ ଥିଲା, ଡାଲମା ଥିଲା, ସେଇ ଆଳୁ ଭର୍ତ୍ତା ମୁଁ କରିଥିଲି। ଏ ସତ ତ ମୁଁ ଭୁଲିଗଲି। ମୁଁ ମାନେ ଟେନସନ୍, କ'ଣ କରିବା, କେମିତି କରିବି, ଖାଇବାନି, ସବୁ ରେଡ଼ି କଲା ବେଳକୁ ମୁଁ ପୁଣି ଭୁଲିଗଲି କି ଆରେ ୟାର, ଇଏ ସର୍ଟ ମେମୋରି ଲସ୍ ଭଳିଆ ମୋର ପ୍ରୋବ୍ଲେମ୍ ହେଉଛି। ହେଲା, ଏଇନା ବସିଛି, କମ୍ପ୍ୟୁଟର ଅନ୍ କରିଛି। ଏପିକ୍ ଗେମ୍ସ କ'ଣ ଫ୍ରି ଗେମ୍ ସବୁ ଦେବ, ଚେକ୍ କରି ବସିଛି। ଫ୍ରି ଗେମ୍ କେବେ ମୁଁ ଛାଡ଼େନି। ହଁ, ଖାଇଦେଲି। ଲଙ୍କା ଲଗେଇ ଲଗେଇ ଖାଇଦେଲି, କଞ୍ଚା ଲଙ୍କା ଥିଲା, କଞ୍ଚା ଲଙ୍କା ଲଗେଇ ଖାଇଦେଲି। ଆଉ ଦେଖେଇନି, ଆଉ ସତ ତ ଭୁଲିଗଲି ମୁଁ। ହେଲା, ହଉ ଚାଲ, ପୁଣି ଦେଖା ହେବି କେତେବେଳକୁ। ମୁଁ ତ ଖାଇଦେଇଛି, ଖାଇଦେଲେ ଆଉ ଖରାବେଳେ ମୁଁ ଖାଇନି, ଇଚ୍ଛା ହୁଏନି। ଯଦି ଭୋକ ଲାଗିଲା ଖାଇବି, ନହେଲେ ନାହିଁ। ହେଲା, ହଉ ଚାଲ, ଦେଖା ହେଉଛି ଟିକେ ପରେ। ୟାର, ମୁଁ ଖାଲି ଭୁଲିଗଲି, ସତ କଥା, ମାଫ କର। ତ ସାଙ୍ଗମାନେ, ବାଜିଛି କେତେ? ବେଶୀ ହେଇନି, 12ଟା ହେଇଛି। ଏଗାରଟା 10ଟାରେ ଖାଇଥିଲି। ଏଇନା ବସିଛି ସେମିତିଆ, ଗୋଟେ ଗେମ୍ ଡାଉନଲୋଡ଼୍ ମାରିଛି, ମୋ ଚାଲିଛି। ଆଉ ହଁ, ଆଜି ଅଛି ସାଙ୍ଗମାନଙ୍କର ଗେଟ୍ ଟୁଗେଦର୍ ଗୋଟେ। ସେଠି କଥା ହେଇକି ପୁଣି ଖାଇବା ପିଇବା କୋଉଦିନ ଗୋଟେ ହେବ ନ୍ୟୁ ଇୟର୍କୁ। ଆମର ଏଇ ସ୍କୁଲ ପଛପଟେ ଗୋଟେ ବଡ଼ ପଡ଼ିଆ ଥିଲା, ସେଇ ପଡ଼ିଆରେ ହେବ। ଦେଖା 4ଟା ବେଳକୁ। 4ଟା ବେଳକୁ ଜଣା ନାହିଁ କାହିଁ ଟାଇମ୍ ଦେଇଛନ୍ତି ଭାଇ, ଅନ୍ଧାର ରାତି ହେଇଯିବ। ହଁ, ହଉ, ମୁଁ ଦେଖାଉଛି, ଆମ କୁକୁର ଶୋଇଛି ଆମର, ଆମ ତା ନାଁ ସୁନ୍ଦରୀ। ଇଏ ଆମ ସୁନ୍ଦରୀ। ପ୍ରବଳ ଛୁଆ ଜନ୍ମ କରିସାରିଲେଣି, ମରି ବି ଗଲେଣି ବଡ଼ ହେଇକି ସମସ୍ତେ। ଏତେ ମାନେ ବୁଢ଼ୀ ହେଲାଣି ଆସି, ଷ୍ଟିଲ୍ କେତେ ସୁନ୍ଦର ଅଛି, ଟୋକି ପୁରା। ତା ନାଁ ସୁନ୍ଦରୀ ଦିଆହେଇଛି। ଏମିତି ଆଉ। ହେଲା, ଆଉ ଭଲ ପାଗ ଦେଇଛି, ପାଗ ବଢ଼ିଆ ପାଗ ଦେଇଛି ଆଜି। ହେଲା, ନୋ ବାଦଲ, ବଢ଼ିଆ ପାଗ, ଖରା ଭଲ ଦେଇଛି, ଦେଖୁଥିବ, ବଢ଼ିଆ ଖରା ପଡ଼ିଛି। ସେ କୁକୁର ବି ମସ୍ତ ଶୋଇଛି। ହଉ, ଦେଖା ହେଉଛି ପଛରେ। ଏଇନେ ବାଜିଲାଣି 2:30 ହେଲା, 2:30। ଏଇନେ ମୁଁ ଭିଡ଼ିଓ ସବୁ ଏଡ଼ିଟ୍ ଫିଡ଼ିଟ୍ ମାରି ଅପଲୋଡ଼ ମାରିଦେବି। ତାପରେ 3:30ରେ ଆମ ସାଙ୍ଗକୁ ଯେଉଁ କହୁଥିଲି ଗେଟ୍ ଟୁଗେଦର୍ ଅଛି ଗୋଟେ, ଆମ ସ୍କୁଲ ପଛପଟ ଗ୍ରାଉଣ୍ଡରେ I think. ହଁ, ସେଠି ଯାଇକି ସେଠି ଡାଇରେକ୍ଟ ଦେଖେଇବି, ଆଉ କିଛି ଭିଡ଼ିଓ କରିବାର ନାହିଁ। ହେଲା, ଏଇନେ ଚାର୍ଜ ବସେଇଦେ, ଚାର୍ଜ ନାହିଁ, ଚାର୍ଜ ଏକାଥରେ କରିଦେଇକି ଯିବା। ଆଉ ତ ସାଙ୍ଗମାନେ, ମୁଁ ରେଡ଼ି ପୁରା, ଏଇ ନର୍ମାଲ୍ ପିନ୍ଧିକି ଯାଉଛି। ଏନେ ବାଜିଲାଣି 3:55, 4ଟାରେ ପହଞ୍ଚିବାର ଥିଲା। ହେଲା, ଆଉ ଚାଲ ଶୀଘ୍ର ଯାଇକି ଏଠି ପହଞ୍ଚିବା ସ୍କୁଲରେ। ଭାଇ, ମୁଁ ଆସିଗଲି, 5ଟା ହେଲାଣି, 5:05 ହେଲା। ହାରାମଜାଦା ସବୁ ଠକିଦେଲେ, କେହି ଆଇଲେନି। ରହିଲି ରହିଲି, ମେସେଜ୍ ବି କଲି ଗ୍ରୁପ୍ରେ, କେହି କିଛି କହିଲେନି। ପଳେଇ ଆଇଲି। ଏଇନେ ମୁଁ ଜଷ୍ଟ ଆଇଲି, ଥଣ୍ଡା ଗୋଟେ, କୁରକୁରି 2ଟା ନେଇକି ଆସିଛି, କ୍ଷୀର ବି ଗୋଟେ ନେଇକି ଆଇଲି, ବାସ୍। ବେକାର ଏକ୍ସପିରିଏନ୍ସ ପରେ ନେଇକି ଆସିଛି କୁରକୁରି। ହେଲା, ୟୁଟ୍ୟୁବ୍ ବସି ଦେଖୁଛି ବସି ମୁଁ, ଆଉ ଖାଉଛି। ବେଷ୍ଟ। ଏଇଟା ହେଉଛି, ଏଇଟା ପିଜ୍ଜା ଫ୍ଲେଭର, ଦେଖିବୁ, ଏଇଟା ପିଜ୍ଜା ଫ୍ଲେଭର ଏଇଟା।
ଆଉ ମାନେ ହଁ, ସେଇଭଳିଆ ଟିକେ ଟିକେ ହାଲକା ହାଲକା ଲାଗୁଛି ପିଜା ଭଳିଆ। ତ ଆଉ ଏଟା ନେଇକି ଆସିଛୁ ମ୍ୟାଡ୍ ଆଙ୍ଗଲ୍ସ। ଆଉ ଗୋଟେ ପୁଣି ଆଣିଛୁ ମୁଁ ଥଣ୍ଡାଟେ, ପେପ୍ସି ବ୍ଲାକ୍। ଏଇଠି ତ ପକେଇ ଦେଇଥିଲି, 4:30 ପଳେଇ ଆସିଥିଲା। ଆଉ ଚାଲିଛି ଆଉ ଏମିତି ଆଉ ହଉ। ଭାଇ ସାହାବ, ଥଣ୍ଡା ନେଇକି ଆସିଥିଲି, ପେପ୍ସି, ପେପ୍ସି ଟେଷ୍ଟ। ଏଇଟା ତ ଥମ୍ସଅପ୍, ଥମ୍ସଅପ୍ ଟେଷ୍ଟ ନାହିଁ, ଚଳିବ। ଏଇଟା ବର୍ଗରରେ ଦିଅନ୍ତି, ବର୍ଗର ଖାଇଲା ସମୟରେ। ବରଫ। ତ ଭାଇ, ଆମେ ଏଇଠି ଅଛୁ ଦୋକାନରେ ନେବାକୁ ତରକାରୀ ହେଲା। ଏଇଠି ଅଛି ଖାଲି ପୁରା, ଶୀତ ଦିନ, କେହି ନାହାନ୍ତି। ହେଲା, ଚାଲ ନେଇକି ଯିବା। ତ ଭାଇ, ସେଠୁ ନେଇକି ପଳେଇ ଆଇଲୁ ଆମେ। ବାଜିଲାଣି 8:30, ଖାଇବା ଡିନର୍ ଟାଇମ୍। ଆଉ ଏଠି ଦେଖୁଛ ତଡ଼କା ଆଉ ରୁଟି ହେଲା। ଚାଲ ଖାଇବା। ଖତରନାକ ଖତରନାକ ରୁଟି ଆମ ଘରର, ଖାଲି ତଡ଼କାଟା ଖାଲି ଆସିବା ଅଛି ଏଠୁ।
ଅଛି।
ଆଚ୍ଛା।